ଫାଇନାଲି ଆମେ ଦୁଇ ଭାଇ ଏବେ ବାହାରି ପଡ଼ିଲୁ। ଆଜି ହେଉଛି ବୁଧବାର, ତ ପ୍ରଭୁ ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କୁ ଦର୍ଶନ କରିବୁ। ଆମେ କାଲି ରାତିରେ ଆସିଲୁ, ରାତି 4ଟାରୁ ଓହ୍ଲେଇଲୁ। ରିଟର୍ଣ୍ଣିଂ ରୁମ୍ ନେଇଗଲୁ, କାହିଁକିନା ବହୁତ ଥଣ୍ଡା ଯେହେତୁ ଆମକୁ ରୁମ୍ ନେବାକୁ ପଡ଼ିଲା। ତ ଆମେ ଏବେ ବାହାରିଲୁ, ଏବେ ଲକର୍ ରୁମ୍ରେ ଆମ ଲଗେଜକୁ ରଖିବୁ, ତାପରେ ଆମେ ବାହାରିବୁ, ରାମଲଲାଙ୍କ ଦର୍ଶନ କରିବୁ ଆଉ ଆମ ଦଶରଥ ମହଲ ଯାହା ବି କିଛି ସାଇଟ୍ ସିନ୍ ରହିବ ଆପଣମାନଙ୍କୁ ଆମେ ଦେଖେଇବୁ। ରହୁଛି ବ୍ଲଗ୍ ରୁମ୍ରେ ଆମର ଟ୍ରଲି ବ୍ୟାଗ୍ ଯେଉଁଟା ଅଛି ଆଉ ଆମର ହ୍ୟାଣ୍ଡ ବ୍ୟାଗ୍ ଦୁଇଟା ଯାକ ରଖିଦେଇକି ଆସିଛୁ। ଆମ ପାଖରେ ଖାଲି କ୍ୟାମେରା ବ୍ୟାଗ୍ ହିଁ ଅଛି। ହଁ, କ୍ୟାମେରା ବ୍ୟାଗ୍ ନେଇକି ହିଁ ଯାଉଛୁ। ତ ଦେଖନ୍ତୁ ଆମର ଅଯୋଧ୍ୟା ରାମ ମନ୍ଦିରର ଯେଉଁ ଅଛି ରେଲୱେ ଷ୍ଟେସନ କିଭଳି ଦେଖାଯାଏ, ଆପଣମାନଙ୍କୁ ମୁଁ ଦେଖାଉଛି। କୁଞ୍ଜ ବିହାରୀ। ବାହାରର ଦୃଶ୍ୟ ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ବାହାରର ଏଇଭଳି କିଛି କରିଡ଼ର ଅଛି ରେଲୱେ ଷ୍ଟେସନର। ଆପଣମାନଙ୍କୁ ଯେମିତି ଲାଗିବ ଆପଣ ଆସିଛନ୍ତି ରାମଲାଲାଙ୍କ ଦର୍ଶନ କରିବା ପାଇଁ, ତ ସେଇଭଳି କିଛି। ଷ୍ଟେସନ ଯେତେବେଳେ ବାହାରକୁ ଆସିବେ ତ ଦେଖିବେ ମାତ୍ର ରାମପଥ ଯେଉଁ ଆମ ଅଛି 400 ମିଟର ଅଛି। ତ ସେ କହିବା ଅନୁସାରେ ରାମ ମନ୍ଦିର ବି ଆଉ 700 ମିଟର, ମାନେ 1 କିଲୋମିଟର ଧରି ଚାଲନ୍ତୁ, ମାତ୍ର 1 କିଲୋମିଟର ଆପଣମାନଙ୍କୁ ପଡ଼ିବ। ଯେତେବେଳେ ବି ଅଯୋଧ୍ୟା ଆସୁଛନ୍ତି ନା, ଆପଣ କେବେ ବି ଅଟୋ ବୁକିଂ କରନ୍ତୁ ନାହିଁ, ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଠୁ ବେଶୀ ଦୂର ବି ନୁହେଁ, ମାତ୍ର 500ରୁ 600 ମିଟର ହିଁ ହେବ। ଫାଷ୍ଟ ଚେକିଂ ପାର କରିଛୁ ରାମ ମନ୍ଦିର ଯିବା ପାଇଁ। ତ ଏଇଟା ହେଉଛି କ୍ୟୁର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ରାମ ମନ୍ଦିର ଅଛି, ତ ଘନ କୁହୁଡ଼ି ଭିତରେ ଲୁଚି ଯାଇଛି ଇଏ ସେ ରାମ ମନ୍ଦିର। ତ ଆଉ ବେଶୀ ଦୂର ନୁହେଁ, ଆପଣମାନଙ୍କୁ ଯାଇକି ବୋଧହୁଏ ଥିବା ସିକ୍ୟୁରିଟି ଷ୍ଟାଫ୍ମାନଙ୍କୁ ମୁଁ ପଚାରୁଥିଲି, ତ ମନ୍ଦିର ଭିତରକୁ ମୋବାଇଲ ବା କ୍ୟାମେରା ନେବା ଅନୁଚିତ ବୋଲି ମୋତେ କହିଲେ। ତ ଆମେ ବାହାରେ ହିଁ ତାକୁ ଜମା କରିକି ହିଁ ପଳେଇବା, ଯଦି ବାହାର ସୁବିଧା ନାହିଁ ଭିତରେ ବି ଜମା କରିବାର ସୁବିଧା ଅଛି ବୋଲି ଆମକୁ କହିଲେ ସେମାନେ। ତ ଚାଲନ୍ତୁ ଯିବା, ଆମେ ଫାଷ୍ଟ ଆମର ମୋବାଇଲ ଆଉ କ୍ୟାମେରାକୁ ଜମା କରିନେବା। ପ୍ରଶାନ୍ତ, ଜୟ ଶ୍ରୀରାମ। ଜାଗାରେ ତ ହଁ ରହିବା ତ ଆପଣମାନଙ୍କର ଏଇ ଜାଗାରେ ଆପଣଙ୍କର ବ୍ୟାଗ୍ ସ୍କାନିଂ କରିବେ। ବ୍ୟାଗ୍ ସ୍କାନିଂ କଲା ପରେ ଆପଣ ମନ୍ଦିର ଭିତରକୁ ଯେଉଁ ଅଛି ରାସ୍ତା, ଏଇ ରାସ୍ତାରେ ଆପଣ ଯିବେ। ଆପଣ ଡାହାଣ ପଟେ ଅଛି କ୍ଲକ୍ ରୁମ୍, ତ କ୍ଲକ୍ ରୁମ୍ରେ ତାକୁ ରଖିବାକୁ ପଡ଼ିବ ଆପଣଙ୍କର ମୋବାଇଲ କ୍ୟାମେରା ଯାହା ବି କିଛି ମନି ପର୍ସ ନାହିଁ, ଆପଣଙ୍କୁ ମୋବାଇଲ କ୍ୟାମେରା ହିଁ ବେସିକାଲି ରଖିବାକୁ ପଡ଼ିବ।
फोन लग गया।
ଆମେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଆସିଛୁ ଏଠି, ତ ବହୁତ ଖୁସି ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଯୋଧ୍ୟା ଆସୁଛନ୍ତି, ତ ଆପଣଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ। ଆପଣ ଯେତେବେଳେ ବି ଅଯୋଧ୍ୟା ଆସିବେ, ଫାଷ୍ଟ ଆପଣ ଯେଉଁ ଏଣ୍ଟ୍ରି କରିବେ ମନ୍ଦିରକୁ ଯିବା ପାଇଁ, ତ ଏମିତି ଗୋଟେ ନର୍ମାଲ୍ ଗୋଟେ ଗେଟ୍ ପଡ଼ିବ। ତ ଆପଣଙ୍କୁ ସେମିତି ନର୍ମାଲ୍ ଚେକିଂ ବି କରନ୍ତି, ସେମିତି ଚେକିଂ କରନ୍ତି ନାହିଁ। ଆପଣ ଏ ଲାଇନ୍ରେ ଆସିଲେ, ଲାଇନ୍ରେ ଆସିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସୁବିଧା କେନ୍ଦ୍ର ବୋଲି ଦେଖାଯିବ। ଏଇ ସୁବିଧା କେନ୍ଦ୍ରରେ ପାଖରେ ଅଛି ଲକର୍ ରୁମ୍। ଆପଣଙ୍କର ୟୁପି ଗଭର୍ଣ୍ଣମେଣ୍ଟ ତା ପାଇଁ ବ୍ୟବସ୍ଥା କରିଛି। ତ ଆପଣ ଏଇ ଲକର୍ ରୁମ୍ରେ ଆପଣଙ୍କର ଚପଲ ହେଉ, ଆପଣଙ୍କର ଯାହା ବି ସାମାନ ଅଛି, କ୍ୟାମେରା, ମୋବାଇଲ ସବୁ ରଖିପାରିବେ। ତ ଫାଇନାଲ୍ ଆପଣ ଚେକିଂ କରିବେ, କିନ୍ତୁ ଆପଣ ପାସୱାର୍ଡ଼ ଫିଟେଇ ପାରୁଛନ୍ତି ନା ଆପଣଙ୍କ ଫୋନ୍ ଅଛି, ଫାଷ୍ଟ ଦେଖିଲା ପରେ ହିଁ ଆପଣଙ୍କୁ ସେ ମୋବାଇଲ ରଖିବେ।
ତାପରେ ଆପଣଙ୍କ ସେ ଯେଉଁ ଦେଖାଯାଉଛି ଟନେଲଟା, ସେ ଟନେଲ ଭିତରକୁ ଆପଣଙ୍କୁ ଏଣ୍ଟ୍ରି ହେବ। ଟନେଲ ଭିତରକୁ ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଲା ପରେ ସେଠି ହେବ ଆପଣଙ୍କ ଫାଇନାଲ୍ ଚେକିଂ। ତ ଫାଇନାଲ୍ ଚେକିଂ ହେଲା ପରେ ଆପଣ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ପ୍ରଭୁ ରାମଲଲାଙ୍କ ଦର୍ଶନ କରିବେ। ରାମଲଲା ଦର୍ଶନ କରିସାରିବା ପରେ ଆପଣ ଯେତେବେଳେ ରିଟର୍ଣ୍ଣ କରିବେ, ମାନେ ଏକ୍ଜିଟ୍ ଗେଟ୍କୁ ଆସିବାକୁ ଚାହିଁବେ, ଆପଣ ଡାଇରେକ୍ଟ ଲକର୍ ରୁମ୍କୁ ସେଇ ରାସ୍ତା ହିଁ ଅଛି। ତ ସେ ମଝିରେ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଭୋଗ ପ୍ରସାଦ ଆପଣଙ୍କୁ ଦିଆଯିବ, ଆପଣ ତ ଧରିକି ଆସିପାରିବେ। ରାମଲଲାଙ୍କ ଦର୍ଶନ କରିବା ପରେ ଏକ୍ଜିଟ୍ ଗେଟ୍ରେ ଏବେ ବାହାରକୁ ପଳେଇ ଆସିଛୁ। ତ ଇଏ ହେଉଛି ବାହାର ଏକ୍ଜିଟ୍ ଗେଟ୍ର ଦୃଶ୍ୟ। ଆପଣମାନେ ଯଦି ପ୍ରସାଦ ଖାଇବାକୁ ଚାହିଁବେ, ତ ଆପଣ ଏଠୁ ଏକ୍ଜିଟ୍ ଗେଟ୍ରୁ ଜଷ୍ଟ ବାହାରକୁ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏ ପ୍ରସାଦ ସେବନ। ଏଇଟା ଆପଣ ଦେଇ ଖାଇବେ। ଅଯୋଧ୍ୟା ରାବିଡ଼ି ଖାଇସାରିବା ପରେ ଏବେ ଲୋକାଲ୍ ମାର୍କେଟ, ଅଯୋଧ୍ୟାର ଯେଉଁ ଲୋକାଲ୍ ମାର୍କେଟ ଅଛି, ତାକୁ ଆମେ ବୁଲିବାକୁ ଆସିଛୁ। ତ ଆପଣମାନେ ଦେଖନ୍ତୁ, ଏଇଭଳିଆ କିଛି ଲୋକାଲ୍ ମାର୍କେଟ ଅଛି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ତ ବହୁତ ଭଲ ଲାଗୁଛି ଚାଲିକି ଯିବା ପାଇଁ। ଦର୍ଶନ କରିବା ପରେ ଆମେ ଆସିଛୁ ହନୁମାନଗଢ଼ି ମନ୍ଦିର ଦର୍ଶନ କରିବା ପାଇଁ ପ୍ରଭୁ ହନୁମାନଙ୍କୁ। ତ ଆସନ୍ତୁ ଦେଖିବା ତାର କିଭଳି ଭିଡ଼ ଅଛି। ହନୁମାନଗଢ଼ି ଦର୍ଶନ କରିବା ପାଇଁ ତ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠି ଅଛି, ପ୍ରବଳ ଭିଡ଼, ସେ ପର୍ଯ୍ୟନ୍ତ ବି ଲାଇନ୍ ଜମି। ଦଶରଥ ମହଲ ପାଖରେ ପ୍ରଭୁ ଶ୍ରୀରାମଙ୍କ ପିତା ଦଶରଥଙ୍କର ଯେଉଁ ମହଲ ଥିଲା, ସେ ମହଲ ପାଖରେ ହିଁ ଆମେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ସେଇ ମହଲର ଦୃଶ୍ୟ। ଜଷ୍ଟ ହନୁମାନଗଢ଼ି ମନ୍ଦିର ପାଖରୁ 150 ମିଟର ଦୂର ହେବ, 150 100 ମିଟର ଦୂର ହେବ। ତ ଆପଣ ଆସିପାରିବେ ଦଶରଥ ମହଲକୁ।
प्रसाद लेकर जाइए।
ଆଗର ପରେ ଦେଖୁଛି ଭାଇନାକୁ।
ପୋଡ଼ି ଜୀବନୀ ବୁଟି। ପ୍ରଭୁ ରାମଚନ୍ଦ୍ର ଯେଉଁ ଫଳ ଖାଇଥିଲେ ଜଙ୍ଗଲରେ, ସେଇ ଫଳ ବି।
भरत को स्पष्ट रूप से न बताइएगा, भूल जाइए।
कुशल न होही भरत कहूँ राति भयानक सपना जाकी करई। कल्पना करते थे। और भरत जी महाराज नित्य शंकर जी का।
କଡ଼ି ମନ୍ଦିର ବୁଲି ସାରିବା ପରେ ଆମେ ଆସିଛୁ କନକ ଭବନ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ବଢ଼ିଥିଲେ ଆଉ ମାତା ସୀତା ବି ଏଇଠି ରହିଥିଲେ। ତ ସେଇଟା ହେଉଛି କନକ ଭବନ। ଦେଖନ୍ତୁ ତାର ଗଳି ଏଇଟା କନକ ଭବନ ଯିବା ପାଇଁ। ତ ଆସନ୍ତୁ ଦେଖିବା କନକ ଭବନ ଭିତରେ କେମିତି ଦୃଶ୍ୟ ଅଛି। ମୁଁ ଆପଣଙ୍କୁ ତ ଦେଖେଇଥିଲି ଦଶରଥ ଭବନଟା, ତ ଏବେ ଦେଖିବା କନକ ଭବନ। ଇଏ ହେଉଛି ସେ କନକ ଭବନ।
अब ना निकल पाइए, टायर फट दिया पीछे ले।
ସେଇ କନକ ଭବନ ଯେଉଁଠି ମାତା ସୀତାଙ୍କୁ ମାତା କୈକେୟୀ ତାଙ୍କୁ ରାମକୁ ବିବାହ କଲା ପରେ ଏଇ କନକ ଭବନ ତାଙ୍କୁ ଦେଇଥିଲେ। ତ ଏଇ ଦେଖନ୍ତୁ, ଉପହାର ସ୍ୱରୂପରେ ଦେଇଥିବା ଏଇ କନକ ଭବନର ଦୃଶ୍ୟ କିଛି। ବହୁତ ଭଲ ଇଣ୍ଟେରିୟର ହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି। ମାତା ସୀତା ଓ ରାମଙ୍କର ବିବାହ ପରେ ମାତା କୈକେୟୀ ତାଙ୍କୁ ଦେଇଥିଲେ ଏଇ କନକ ଭବନଟିକୁ।
बढ़ते चलिए, बढ़ते चलिए, फोटो के चक्कर में दर्शन नहीं पाओगे।
ଫାଇନାଲି ସେ ସମୟ ଆସିଗଲା। ଏବେ ଆମେ ଅଯୋଧ୍ୟା ଟୁ ରାମେଶ୍ୱରମ, ଅଯୋଧ୍ୟାରୁ ରାମେଶ୍ୱରମ କେମିତି ଗଲୁ ଆପଣମାନେ ଦେଖେଇବୁ। ଆମର ଏବେ ସ୍କ୍ରିନ୍ରେ ନମ୍ବର ଦେଖି ସାରିଲାଣି, ଆମର ଦେଖିପାରୁଥିବେ ପଛଆଡ଼େ ସ୍କ୍ରିନ୍ ଲାଗିଛି। 22614 Ayodhya Rameswaram superfast express 11:26ରେ ଅଛି। ତ ଫାଇନାଲି ଆମେ ସବୁ ପ୍ରତ୍ୟେକର ଅନ୍ତ ଘଟେଇ ରାମେଶ୍ୱରମ ଯିବା ପାଇଁ ରେଡ଼ି। କ'ଣ ରେଡ଼ି ତ? ଚଲୋ। ଆନାଉନ୍ସମେଣ୍ଟ ହେଇଗଲା, ଆମର B2 ଯେଉଁ ସିଟ୍ ପଡ଼ିଛି। ଆପଣମାନେ ଦେଖିଲେ ବହୁତ କଷ୍ଟ ଲାଗିବ, କାହିଁକିନା ବହୁତ ଦୁଃଖର କଥା। ଯିଏ ବି ଯିବ ସେ ଯେଉଁ ଅଛି କବାଟଟା ସେ ବହୁତ ଥର ପେଲିବେ ଖାଲି, ତ ସେଥିପାଇଁ ବହୁତ ଦୁଃଖ ଲାଗେ କବାଟ ସାଇଡ଼୍ରେ ପଡ଼ିଗଲେ। ତ ତଥାପି ଆନାଉନ୍ସମେଣ୍ଟ ହେଇଗଲା, ଆମେ ଏବେ ଆମ ପ୍ଲାଟଫର୍ମକୁ ଆସିଛୁ। ବହୁତ ଭିଡ଼ ବି ଅଛନ୍ତି, ଦେଖିପାରୁଥିବେ। ସମସ୍ତେ ଲଙ୍ଗ୍ ଜର୍ଣ୍ଣି କରିବେନି, ଆମେ ଫାଷ୍ଟରୁ ଲାଷ୍ଟ କରିବୁ। ତ ଭାବି ନିଅନ୍ତୁ, ଗୋଟେ ଇଣ୍ଡିଆର ଗୋଟେ କୋଣରୁ ଆଉ ଗୋଟେ ଇଣ୍ଡିଆର ଆଉ ଗୋଟେ କୋଣକୁ ଆମେ ଯାଉଛୁ ଆଜି। ହଁ ସତ ତ। ଫାଇନାଲି ଆମର ଏବେ ଗାଡ଼ି ଛାଡ଼ି ଦେଇଛି ଅଯୋଧ୍ୟା ଧାମ ଜଙ୍କସନରୁ। ତ ଆମେ ଏବେ ବାହାରୁଛୁ ରାମେଶ୍ୱରମ। ଦେଖିପାରୁଥିବେ ତାର କିଛି ଦୃଶ୍ୟ। ତ ଇଏ ହେଉଛି ସେ ବାହାର ଦୃଶ୍ୟ ଅଯୋଧ୍ୟା ଧାମ ଜଙ୍କସନର। ତ ଅଲରେଡ଼ି ଆମର ଗାଡ଼ି ଡିପାର୍ଚର କରିସାରିଛି।